ନମସ୍କାର ଦର୍ଶକ ବନ୍ଧୁ, ଫେସ୍ ଟୁ ଫେସ୍କୁ ସ୍ୱାଗତ କରୁଛି ମୁଁ ଦୁର୍ଗା ମାଧବ। ଏହି ଏପିସୋଡରେ ଆମର ଅତିଥି ରହିଛନ୍ତି ଓଡ଼ିଶା ଜନମୋର୍ଚ୍ଚାର ଅଧ୍ୟକ୍ଷ ତଥା ରାଜ୍ୟସଭା ସାଂସଦ ପ୍ୟାରୀମୋହନ ମହାପାତ୍ର। ଶ୍ରୀଯୁକ୍ତ ମହାପାତ୍ର, ଆପଣଙ୍କୁ ସ୍ୱାଗତ କରୁଛି। ଶ୍ରୀଯୁକ୍ତ ମହାପାତ୍ର, ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ଏବଂ ଓଡ଼ିଶା ଜନମୋର୍ଚ୍ଚା ଭିତରେ ଗୋଟେ ମେଣ୍ଟ ନେଇକି ଆଲୋଚନା ଜୋର ଧରିଛି। ପ୍ରକୃତରେ ମେଣ୍ଟ ନେଇକି ସତ କ'ଣ?
ମୁଁ ଆଗରୁ କହିଛି, ଓଡ଼ିଶାରେ ଯଦି ମେଣ୍ଟ ନ ହୁଏ ନବୀନ ପଟ୍ଟନାୟକଙ୍କୁ ହଟେଇବା କଷ୍ଟକର। ଚତୁଷ୍କୋଣୀୟ ପ୍ରତିଯୋଗିତା ହେଲେ ନବୀନ ପଟ୍ଟନାୟକ ସଭା ଉପରେ ରହିବେ, ମେଜରିଟି ପାଇବେନି କିନ୍ତୁ ସଭା ଉପରେ ରହିବେ। ମେଣ୍ଟ ହେଲେ ମେଣ୍ଟ ନିଶ୍ଚିତ ଭାବରେ କ୍ଷମତା ଦଖଲ କରିବ। ବିଜେପିର ପୂର୍ବତନ ସଭାପତି, ଜାତୀୟ ସଭାପତି ଏବଂ ବର୍ତ୍ତମାନ ସଭାପତି ମୋ ସହିତ ଆଲୋଚନା କରିଛନ୍ତି। ମୋତେ ଯାହା ସଂକେତ ମିଳିଛି ତାହା ସକାରାତ୍ମକ।
ଗତଥର ମେଣ୍ଟ ଭାଙ୍ଗି ଯାଇଥିଲା, ସେତେବେଳେ ବିଜେପିର ରାଜ୍ୟ ନେତାମାନେ ପ୍ରଚାର କରୁଥିଲେ ଯେ ପ୍ୟାରୀବାବୁଙ୍କ ଯୋଗୁଁ ବିଜେପି ସହିତ ମେଣ୍ଟ ଭାଙ୍ଗି ଯାଇଥିଲା। ତାହେଲେ ପୁଣି କେମିତି ଚନ୍ଦନ ଏବଂ ପ୍ୟାରୀ ନିକଟତର ରହିଛନ୍ତି?
ବିଜେପିକୁ ବିଦା କରିବା ଯେଉଁଟା କୁହାଯାଉଛି, ବିଜେପିକୁ ପ୍ୟାରୀମୋହନ ମହାପାତ୍ର ବିଦା କରିନାହାନ୍ତି, ବରଂ ବାସ୍ତବ ଚିତ୍ର ଦେଖେଇଥିଲେ ଯେ ଏଇ ବାସ୍ତବ ଚିତ୍ର ଅନୁସାରେ ମେଣ୍ଟ ଠିକଣା ଭାବରେ ହଉ।
ଶ୍ରୀଯୁକ୍ତ ମହାପାତ୍ର, ବର୍ତ୍ତମାନ କଥା ଉଠୁଛି ଯେ ଯଦି କେନ୍ଦ୍ର ନେତୃତ୍ୱଙ୍କ ସହିତ ଆପଣ ଆଲୋଚନା କରିଛନ୍ତି, ରାଜ୍ୟ ନେତୃତ୍ୱ ଏପର୍ଯ୍ୟନ୍ତ ମନା କରୁଛନ୍ତି ଆମେ ଏକୁଟିଆ ଲଢ଼ିବୁ, କେମିତି ମେଣ୍ଟ ସମ୍ଭବ?
ଆଜି ଯେଉଁ ନରେନ୍ଦ୍ର ମୋଦି ଯାହାଙ୍କୁ କୁହାହେଉଥିଲା ସାମ୍ପ୍ରଦାୟିକ ବୋଲି, ସେ ନରେନ୍ଦ୍ର ମୋଦି ବର୍ତ୍ତମାନ ଡେଭଲପମେଣ୍ଟ ବିକାଶର ପ୍ରତୀକ ହିସାବରେ ସେ ଯାଉଛନ୍ତି। କାଲି ଏନ୍ଡିଏର ପ୍ରଧାନମନ୍ତ୍ରୀ ପ୍ରାର୍ଥୀ ଭାବେ ସେ ଠିଆ ହେବେ। ତେଣୁ ଆମେ କାହିଁକି, ମୁଁ ସମସ୍ତଙ୍କୁ ବୁଝେଇ ସେମାନେ ଠିକ୍ ବାଟକୁ ଆସିଛନ୍ତି। ସେହିପରି ଯେଉଁମାନେ ବିଜେପିରେ ଅଛନ୍ତି, ବିଜେପିର କେନ୍ଦ୍ରୀୟ ନେତୃବର୍ଗ ସେମାନେ ତାଙ୍କ ରାଜ୍ୟ ନେତାମାନଙ୍କୁ ବୁଝେଇବା ଦରକାର ଯେ ଏ ମେଣ୍ଟ ତାଙ୍କର ବିଜେପି ପାଇଁ, ଏନ୍ଡିଏ ପାଇଁ ଲାଭଦାୟକ ହେବ।
ପ୍ୟାରୀବାବୁ, ଆପଣ ଏଥିରେ ଏକମତ ହେବେ ଯେ ଯେଉଁଭଳି ଭାବରେ ସରକାରଙ୍କର ଆଭିମୁଖ୍ୟ ରହିଛି ଓଡ଼ିଶା ଜନମୋର୍ଚ୍ଚା ପ୍ରତି, ବିଶେଷ କରି କୌଣସି ଜାଗାରେ ସମାବେଶ କରେଇ ନ ଦେବା, ସମାବେଶ ପାଇଁ ଜାଗା ନ ଦେବା, ଭେଣ୍ଡିକ୍ଟିଭ ହେବା, ଲୋକଙ୍କୁ ଗିରଫ କରିବା, ଇଏ ହେଉଛି ପ୍ରତିହିଂସାର ରାଜନୀତି।
ଆପଣମାନେ ଦେଖୁଛନ୍ତି, ଆମେ ତଥାପି ଚାଲିଛୁ। ଆମର ବିଲକୁଲ କୌଣସି ବାଧାବିଘ୍ନ ଆମେ ମାନିବୁ ନାହିଁ ଏବଂ ଆଗକୁ ଚାଲିବୁ। ଯଜ୍ଞେଶ୍ୱରଙ୍କ ଗିରଫଦାରୀ ଗୋଟାଏ ଉପରେ ଗୋଟାଏ। ଆଜି ହାଇକୋର୍ଟ ସେକେଣ୍ଡ ଏଫଆଇଆର୍ ଉପରେ ଷ୍ଟେ ଲଗେଇଲେ, କହିଲେ ତୁମେ ସେଇ ଏକା ଜିନିଷରେ ସେକେଣ୍ଡ ଏଫଆଇଆର୍ କରିବା ଠିକ୍ ନଥିଲା। ତେଣୁ ବର୍ତ୍ତମାନ ସେଇ ବିଷୟରେ ଆହୁରି ଏଫଆଇଆର୍ କରିବାକୁ ବସିଛନ୍ତି, ସେ ବର୍ତ୍ତମାନ ସେଥିରୁ ନିବୃତ୍ତ ରହିବେ। ଆଉ କ'ଣ ନୂଆ ଜିନିଷ ଆଣିବେ ଭଗବାନ ଜାଣନ୍ତି। ପ୍ରଭାକର ନାୟକ ଆମର ଯିଏ କନଭେନର ଧର୍ମଶାଳା କନଷ୍ଟିଚୁଏନ୍ସି, ତାଙ୍କୁ ପୁଲିସ ଗିରଫ କଲା। ପୁଲିସ ଡାକି ନେଲା କଥା ହେବା ପାଇଁ ତ ଢାବାକୁ, ତାପରେ ଗିରଫ କଲେ, ତାଙ୍କ ଗାଡ଼ିର କାଚ ଭାଙ୍ଗିଦେଲେ, ଗିରଫ କଲେ, ତାଙ୍କୁ ନେଇଗଲେ ଥାନାକୁ, ଧର୍ମଶାଳା ପୋଲିସ ଷ୍ଟେସନ। କହିଲେ ଆପଣ କଥା ହୁଅନ୍ତୁ କଳ୍ପତରୁ ବାବୁଙ୍କ ସାଙ୍ଗରେ, ଏବଂ ଇଏ ମନା କଲେ। ଯେଉଁ ମୁହୂର୍ତ୍ତରେ ମନା କଲେ, ତାଙ୍କ ଉପରେ ଗୋଟେ 379 କେସ୍ ପୂର୍ବରୁ ଥିଲା, ମାନେ ଚୋରି ଯେମିତି ପକାନ୍ତି ରାଜନୀତିକ ଲୋକମାନଙ୍କ ଉପରେ ଚୋରି ଥିଲା, ତାକୁ କରିଦେଲେ 395 କରି ଡକାୟତି କରିଦେଲେ।
ଇଏ କି ପ୍ରକାର ରାଜନୀତି ଆପଣ ଭାବୁଛନ୍ତି?
ଇଏ ରାଜନୀତି ବହୁତ ନିମ୍ନ ସ୍ତରର ରାଜନୀତି, ଇଏ ଗୋଟେ ହୀନ ରାଜନୀତି ମୁଁ କହିବି। ଏ ରାଜନୀତି ଆମ ଗଣତାନ୍ତ୍ରିକ ପ୍ରକ୍ରିୟାରେ ରହିବା ଉଚିତ ନୁହେଁ।
କାହା ପଛରେ ୟାର ଭୂମିକା ରହିଛି ଆପଣ ଭାବୁଛନ୍ତି ଏଭଳି ରାଜନୀତି ପଛରେ?
ଏକମାତ୍ର ଲୋକ ନବୀନ ପଟ୍ଟନାୟକ, ଆଉ କେହି ନୁହଁ।
ଶ୍ରୀଯୁକ୍ତ ମହାପାତ୍ର, ଏଭଳି କଥା ହେଲା ଯେତେବେଳେ ଦଣ୍ଡପାଣି ମହାନ୍ତିଙ୍କ ପୁଅକୁ ଗିରଫ କରାଗଲା, ସଂଗ୍ରାମ ମହାନ୍ତିଙ୍କୁ, ଏବଂ ଯେତେବେଳେ ଦଣ୍ଡପାଣି ମହାନ୍ତିଙ୍କୁ ମଧ୍ୟ ଗିରଫ କରାଗଲା, ସେତେବେଳେ କୁହାଗଲା ଯେ ପ୍ୟାରୀବାବୁଙ୍କର ମଧ୍ୟ ନକ୍ସଲଙ୍କ ସହିତ ସମ୍ପର୍କ ରହିଛି, ଏ ପ୍ରକାର କୁଛାରଟାନ କରାଗଲା ବୋଲି ଆପଣ ଭାବୁଛନ୍ତି ନା ଆପଣଙ୍କୁ ଯୋଡ଼ିବାକୁ ଚେଷ୍ଟା କରାଗଲା କିଭଳି ଭାବେ ଯଜ୍ଞେଶ୍ୱରଙ୍କ ଭଳି ଆପଣଙ୍କୁ ମଧ୍ୟ ହଇରାଣ କରାଯିବ?
ବାରମ୍ବାର ମୋତେ ଯୋଡ଼ିବାକୁ ଚେଷ୍ଟା କରାହେଇଛି। ମୁଖ୍ୟମନ୍ତ୍ରୀ ବାରମ୍ବାର ଚାହୁଁଛନ୍ତି ଯେ କେମିତି ୟାକୁ 3 ମାସ ପ୍ୟାରୀମୋହନ ମହାପାତ୍ରକୁ ଯଦି ଜେଲରେ ଭର୍ତ୍ତି କରିଦିଆଯାଏ ସେଡ଼ିସନ୍ ଚାର୍ଜ କରିକି, ତାହେଲେ ଜନମୋର୍ଚ୍ଚା ଭୟଟା ତାଙ୍କ ପାଇଁ କମିଯିବ। ତାଙ୍କର ଜନମୋର୍ଚ୍ଚା ଭୟ ତାଙ୍କୁ ଘାରୁଛି, ସେ ଦିନ ରାତି ଶୋଇପାରୁନାହାନ୍ତି।
ଆପଣ ଭାବୁଛନ୍ତି ଯେ ଯେମିତି ଯଜ୍ଞେଶ୍ୱରଙ୍କୁ ହଠାତ୍ କିଛି ଜଣା ନଥିଲା, ରାତି ଅଧିଆ ଡାକିକି ନେବାକୁ କହିକି ଗିରଫ କରିକି ଜେଲକୁ ପଠାଇ ଦିଆଗଲା ଏବଂ ତାପରେ ବିଭିନ୍ନ ଦଫା ଲଗାଇ ଦିଆଗଲା, ଆପଣଙ୍କ କ୍ଷେତ୍ରରେ ବି ସେମିତି ହେଇପାରେ, କୌଣସି ମୁହୂର୍ତ୍ତରେ ସରକାର କରିପାରନ୍ତି?
ମୁଁ କେବେ ଏଥିପ୍ରତି ଆଦୌ କେୟାର କରୁନି। ଇଏ କ'ଣଟା କରିବେ? ଆପଣ ଭାବୁଛନ୍ତି ଯେ ଏ ପ୍ରକାର ଯଦି ସେ କହିବେ ଦଫା ଲଗେଇବେ, ଏ ଦଫା କାଲି ସିନା ସଂଗ୍ରାମ ମହାନ୍ତି ତାକୁ ଯୋଡ଼ିଦେଲେ, ଦଣ୍ଡପାଣି ମହାନ୍ତି ବୋଲି ତାକୁ ଯୋଡ଼ିଦେଲେ, ପ୍ୟାରୀମୋହନ ମହାପାତ୍ର କେଉଁଠି ଯୋଡ଼ିବେ? Pyarimohan Mohapatra can do everything to throw him out of power. ଏବଂ ଆପଣ ଦେଖିବେ ଯେ ନବୀନ ପଟ୍ଟନାୟକ ପେଡ଼ି ପୁଟୁଳା ବାନ୍ଧି ଦିଲ୍ଲୀ ଫେରିବେ ଏବଂ ଓଡ଼ିଶାରେ ଗୋଟେ ଗଣତାନ୍ତ୍ରିକ ସରକାର ଲୋକାଭିମୁଖୀ ସରକାର ପ୍ରତିଷ୍ଠା ହେବ।
ପ୍ରତିଷ୍ଠା ହେବ, ପ୍ୟାରୀବାବୁ, ବର୍ତ୍ତମାନ ଚିଟ୍ ଫଣ୍ଡର କଥା ଉଠୁଛି, ରାଜ୍ୟ ପୁରା ହଇଚଇ, ସମସ୍ତେ ସବୁ ଲୋକ ଏଥିରେ ଆଫେକ୍ଟେଡ୍ ହେଇଛନ୍ତି, ମାନେ ପାଖାପାଖି 20 ଲକ୍ଷ ପରିବାର ବର୍ତ୍ତମାନ ଚିଟ୍ ଫଣ୍ଡରେ କ୍ଷତିଗ୍ରସ୍ତ ହେଇଛନ୍ତି। କୁହାଯାଉଛି ଚିଟ୍ ଫଣ୍ଡ ଯେତେବେଳେ କାରବାର ଆରମ୍ଭ ହେଲା 2000ରୁ 2010 ଭିତରେ, ପ୍ୟାରୀବାବୁ ସେମାନଙ୍କୁ ପ୍ରୋତ୍ସାହନ ଦେଇଥିଲେ ଏବଂ ସିସୋର ଗ୍ରୁପ୍ ସହିତ ଆପଣଙ୍କର ସମ୍ପର୍କକୁ ନେଇ ଫଟୋ ପ୍ରକାଶ ପାଉଛି ଏବଂ ବିଜେଡ଼ିର ନେତାମାନେ ପ୍ରେସମିଟ୍ ଡାକିକି କହୁଛନ୍ତି ପ୍ୟାରୀବାବୁ ଥିଲେ ପ୍ରକୃତ ପ୍ରୋତ୍ସାହନକାରୀ ଏଇ ଚିଟ୍ ଫଣ୍ଡର।
ଯେହେତୁ ମୁଁ କହିଛି 5ଟି ମନ୍ତ୍ରୀ 8ଟି MLA ତା ଭିତରେ ସମ୍ପୃକ୍ତ, ଏବଂ ଏହା ବିଲକୁଲ ସୂଚେଇ ଦେଉଛି ସମ୍ପୃକ୍ତ। କାହିଁକି ମୁଖ୍ୟମନ୍ତ୍ରୀ କ୍ରାଇମ୍ ବ୍ରାଞ୍ଚକୁ ବାକି ସବୁ ଚିଟ୍ ଫଣ୍ଡକୁ ଦେଇକରି ଅର୍ଥତତ୍ତ୍ୱଟି କାହିଁକି ଜେନେରାଲ ପୁଲିସକୁ ଦେଲେ, ଯେଉଁଠି ଘଣ୍ଟ ଘୋଡ଼େଇବାଟା ଅତି ସୁବିଧା ହେଇପାରିବ? ଯେହେତୁ ସେ ତାଙ୍କୁ ଦେଲେ, ଏଥିରୁ ସ୍ପଷ୍ଟ ହେଇଯାଉଛି ଯେ ଏଇ ମନ୍ତ୍ରୀ ବିଧାନ ବା ବିଧାୟକମାନେ ଯିଏ ସମ୍ପୃକ୍ତ। ଗୋଟେ ହାସ୍ୟାସ୍ପଦ କଥା କହିଛି କଳ୍ପତରୁ ଦାସ ଯେ କ'ଣ ନା ପ୍ୟାରୀବାବୁ ଦିଅନ୍ତୁ ଗୋଟେ ଆଫିଡେଭିଟ୍। ମୁଁ କାହିଁକି ଆଫିଡେଭିଟ୍ ଦେବି? ଯିଏ ଜାଣିଛନ୍ତି ଦିଅନ୍ତୁ। ନବୀନ ବାବୁ ଜାଣିଛନ୍ତି, ତାଙ୍କର ଯିଏ ଅତି ଗେହ୍ଲା ପୁଅ ସେ ଗୋଟେ ଟିଭି ଚ୍ୟାନେଲ୍ ଜାଣିଛି, ସିଏ ତାଙ୍କୁ ଦେଖେଇଛି। ଦେଖେଇଲା ପରେ ଏ ଲୋକକୁ ଟ୍ୟୁଟର କରାହେଇଛି, ତୁ କହ ଏକ ମନ୍ତ୍ରୀ ଆଉ କିଛି ବିଧାୟକ। ଏକ ମନ୍ତ୍ରୀ କହିଲେ 5ଟା ମନ୍ତ୍ରୀ ହୋଲ୍ ମନ୍ତ୍ରିମଣ୍ଡଳ ତାଙ୍କ ପାଖରେ ଚାକର ଭଳିଆ ହେବ। କାହିଁକି ସେ ଡରିବେ, ଆରେ ମୋ ମୁଣ୍ଡଟା କଟିବ କି? ଯାହା ମୁଣ୍ଡଟି ତାଙ୍କର କାଟିବାକୁ ମନ ଥିବ ସେ ଏଇଥିରେ କାଟିଦେବେ।